କାମଚଳା ବଜେଟ୍ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି। ଲୋକାଭିମୁଖୀ ବଜେଟ୍ ଏବଂ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିବା ବିଜେଡି କହିଛି। ଦୁଇ ବିରୋଧୀ ବଜେଟ୍କୁ ନେଇ ଭିନ୍ନ ମତ ରଖିଛନ୍ତି।
ବେଶୀ ଗୁରୁତ୍ୱ ଦିଆଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ର, କୃଷି କ୍ଷେତ୍ରଠୁ ଆରମ୍ଭ କରି ଅନ୍ୟ ଏବଂ ପାନୀୟ ଜଳଠୁ ନେଇକରି ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁଠି ଆମ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯେଉଁ ସର୍ବନିମ୍ନ ଆବଶ୍ୟକତାର ଯେଉଁଟା ଅଛି କିମ୍ବା ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଘୋଷଣା କରାଯାଇଛି କିମ୍ବା ଯେଉଁ ଆଭିମୁଖ୍ୟ ତାକୁ ଏଥିରେ ପ୍ରତିଫଳିତ ହେଇଛି। ତେଣୁ ଦେଖିବେ ଯେ ଗୋଟେ ବଜେଟ୍ ଯେଉଁଥିରେ କି ଆମର ଫିସ୍କାଲ ଡିସିପ୍ଲିନ୍ ରଖିବା ଫଳରେ ଓଡ଼ିଶା ଆଉ ଆମର ଯେଉଁ ଋଣ ଉପରେ ମୁଣ୍ଡ ପିଛା ଋଣର ପରିମାଣ ଧୀରେ ଧୀରେ ପର୍ କ୍ୟାପିଟା ଋଣର ପରିମାଣ କମି କମି ଚାଲିଛି।
ମୁଁ ଗୋଟେ ସ୍କୁଲକୁ ଆଡପ୍ଟ କରିଛି, ପୃଥ୍ୱୀରାଜ ହାଇସ୍କୁଲ। ବାହାରେ ଚକଚକ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଉଚ୍ଚମାନର ଶିକ୍ଷା ଦିଆ ହେଉନାହିଁ, ସେଥିପାଇଁ ଯେତିକି ଅର୍ଥ ଦରକାର ସେ ଅର୍ଥ ବରାଦ ହେଉନାହିଁ।
ବଜେଟ୍ ଆଣିଛନ୍ତି, ଏ ବଜେଟ୍ ଗୋଟିଏ ବଡ଼ ବଜେଟ୍ ବୋଲି କହୁଛନ୍ତି। ଏଥିରେ ବହୁତ ଲୋକ ସବୁ ବର୍ଗର ଲୋକଙ୍କ ପାଇଁ କାମ କହୁଛନ୍ତି, କିନ୍ତୁ ବାସ୍ତବତା ଚିତ୍ର କାହିଁ? କେଉଁଠି ସେ କହିଲେ? ନୂଆ ଯୋଜନା କାହିଁ? ନୂଆ ରାଜସ୍ୱ ସମ୍ବଳ ତିଆରି କରିବା ପାଇଁ ତାଙ୍କର ଯୋଜନା କାହିଁ?